ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ପାଇଁ ପ୍ରଚାର କରିଛି ବିଜେଡି। ଗାନ୍ଧୀଛକଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଜେଡି କର୍ମୀ ବାହାରି ବାଟାଗୁଡ଼ାଠାରେ ପହଞ୍ଚିଥିଲେ। ପରେ ବାଲିଗୁଡ଼ା ବ୍ଲକ ସଭାପତି ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନୀ ସଭାରେ ବାଲିଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଆଶିଷ ଦିଗାଲ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଆଜି ଏ ନିର୍ବାଚନୀ ପ୍ରଚାର ସମୟରେ ବାଟାଗୁଡ଼ା ଠାରେ ଆଜି ନିର୍ବାଚନୀ ସଭା ଆୟୋଜନ କରାଯାଇଛି। ଏ ପରିପ୍ରେକ୍ଷୀରେ ମୁଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ମା, ମାଉସୀ, ବାପା, ଭାଇ, ଭଉଣୀମାନଙ୍କୁ ମୋ ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି। ଆପଣମାନେ ଦେଖୁଛନ୍ତି, ଆଜି ଦିନକୁ ଦିନ ଜନସମର୍ଥନ ମିଳୁଛି, ଯାହାକି ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଏବଂ ତାଙ୍କର କାର୍ଯ୍ୟକଳାପକୁ ସମସ୍ତେ ସନ୍ତୁଷ୍ଟ ହେଇକି ଆଜି ବହୁ ମାତ୍ରାରେ ଯୋଗ ଦେଉଛନ୍ତି, ଯାହାକି ଆଜି ନିର୍ବାଚନ ସଭାରେ ଆପଣ ଦେଖୁଥିଲେ ଜନସମୁଦ୍ରରେ ପରିଣତ ହେଇଥିଲା ଏବଂ ଆଜି ଶତାଧିକ ଆଜି ବହୁ ବିଜେପି ଏବଂ କଂଗ୍ରେସ ଆଜି ସାମିଲ ହେଇଥିଲେ, ଯାହାକି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ବାଲିଗୁଡ଼ା ବ୍ଲକର ସଭାପତି ଟୁନା ଦାସ ମହୋଦୟ ତାଙ୍କ ନେତୃତ୍ୱରେ ଆଜି ଆପଣ ଦେଖୁଥିଲେ ଏବଂ ଆମମାନଙ୍କର ପ୍ରିୟ ଅବଜର୍ଭର ଅଜୟ ମହାରଣା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ମହୋଦୟ ଏବଂ ସମସ୍ତ ଲଳିତ ପାତ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ ମଞ୍ଚାସୀନ ସମସ୍ତ ଅତିଥିଗଣ ଆଜି ଉପସ୍ଥିତ ଥିଲେ। ଏଥିରେ ଆପଣ ଅନୁମେୟ କରୁଥିବେ ଯେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଆଶୀର୍ବାଦ ରହିଛି ଏବଂ ଆଗାମୀ ଦିନରେ ଆଶୀର୍ବାଦ ରହିବା ଭାବୁଛି ଏବଂ ମୁଁ ସମସ୍ତଙ୍କ ମୋ ତରଫରୁ ମୁଁ ଭୋଟ ଭିକ୍ଷା କରିବାକୁ ଚାହୁଁଛି।
ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଥିଲା ଏବଂ ନିର୍ବାଚନ ସଭା ଥିଲା। ଏ ନିର୍ବାଚନ ସଭାରେ ଆପଣମାନେ ଦେଖୁଥିବେ ବାଟାଗୁଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣ, ମା ବାପା, ଏଠି ଯୁବକ, ଗୁରୁଜନ ମଣ୍ଡଳୀ ସମସ୍ତଙ୍କର ଆଜି ଯେଉଁ ଜନସମାବେଶ ଥିଲା, ଏ ଜନସମାବେଶରେ ଆପଣମାନେ ଦେଖିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ପାଇବା। ତାଙ୍କର ଗୋଟେ ହିଁ ନିଷ୍ପତ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କରିବୁ, ଚକ୍ରମଣି କହଁରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ 30,000 ଅଧିକ ଭୋଟରେ ଜିତେଇବୁ। ଡକ୍ଟର ଅଚ୍ୟୁତ ସାମନ୍ତ ଭଳି ଜଣେ ଆମେ ସାଂସଦ ପାଇଛୁ, ଯିଏକି କନ୍ଧମାଳର ବିକାଶ ପୁରୁଷ, ତାଙ୍କୁ ଆମେ 30,000 ଉର୍ଦ୍ଧ୍ୱ ଭୋଟ ଦେଇ ଏଇଠି ଆମେ ଜିତେଇବୁ, ପାର୍ଲାମେଣ୍ଟକୁ ଛାଡ଼ିବୁ। ତାଙ୍କର ଗୋଟେ ହିଁ ନିଷ୍ପତ୍ତି ଥିଲା ଯେ ଆମ ଗାଁରେ ରାସ୍ତା ହେଇଛି, ଆମ ଗାଁରେ ପିଇବା ପାଣି ହେଇଛି, ଆମ ଗାଁରେ ଟାୱାର ହେଇଛି, ଆମ ଗାଁରେ ମନ୍ଦିର ହେଇଛି, ଆମ ଗାଁରେ ଚର୍ଚ୍ଚ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T guarantee, ଇଏ ହେଉଛି 5T guarantee. ଆଉ ଖାସ କରିକିରି ଭିକେ ପାଣ୍ଡିଆନ ସାର୍ ଆସିଲା ପରେ ଲୋକଙ୍କର ମନୋବଳ ଆହୁରି ବଢ଼ିଛି।
ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରାଥେୟ କରି ଏକ ବିକଶିତ କନ୍ଧମାଳ ଗଠନ ପାଇଁ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କୁ ବିପୁଳ ପରିମାଣରେ ଭୋଟ ଦେବାକୁ ଉପସ୍ଥିତ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ସଂଯୋଜକ ଟୁନା ଦାସ ଓ ପର୍ଯ୍ୟବେକ୍ଷକ ଅଜୟ ମହାରଣା। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ବାଟାଗୁଡ଼ା ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ନିଜ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ମଣ୍ଡଳୀର ବାଲିଗୁଡ଼ା ବ୍ଲକର ବାଟାଗୁଡ଼ା ଗ୍ରାମ ପଞ୍ଚାୟତର ଆଜି ଏକ ନିର୍ବାଚନ ସଭା ହେଇଥିଲା। ଏ ନିର୍ବାଚନ ସଭାରେ ଆପଣ ଦେଖିବେ, ବିଜୁ ଜନତା ଦଳ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଏଥିରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମାନ୍ୟବର ସାଂସଦ ରୂପେ ଯେଉଁ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ଲୋକ ଏଇଠି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ଦୃଢ଼ ସଂକଳ୍ପ କରିଛନ୍ତି। ଆଶାବାଦୀ ସମସ୍ତେ ଅଛନ୍ତି ଯେ ଏଇ ଦୁଇଟା ଭୋଟ ମେ 20 ତାରିଖରେ ଯେଉଁ ଆଗାମୀ ଯେଉଁ ମହାଗଣପର୍ବ ଯେଉଁ ହେଉଛି, ମହା ମତଦାନ କରିବା ପାଇଁ ଯିବେ ସମସ୍ତେ, ତେଣୁକରି ସମସ୍ତେ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେବେ, ବିପୁଳ ସଂଖ୍ୟାରେ ଜିତିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ 24 ବର୍ଷ ଧରି ଯେଉଁ ଅନବରତ ରୂପେ ଯେଉଁ କାର୍ଯ୍ୟ କରିଛନ୍ତି, ଏଇଠି ଟୁନା ଦାସ ମହୋଦୟ ଯିଏ ଅଛନ୍ତି ଏକାଧାରାରେ ସଂଯୋଜକ ଅଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ତରଫରୁ ଏବଂ ଏମ୍ପିଙ୍କ ପ୍ରତିନିଧି ଅଛନ୍ତି, ବାଲିଗୁଡ଼ା ସଭାପତି ମଧ୍ୟ ଅଛନ୍ତି। ତାଙ୍କ ନେତୃତ୍ୱରେ ଏଇଠି ବିଜେପି ଏବଂ କଂଗ୍ରେସ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ଏଠି ବିଜେଡ଼ିରେ ଶତାଧିକ ଲୋକ ସାମିଲ ହୋଇଛନ୍ତି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, PS news Bharat.